ଆଜି ସେଣ୍ଟ ଜାଭିୟର ସ୍କୁଲର ଉଦଘାଟନୀ ଉତ୍ସବ ଜଗନ୍ନାଥ ନଗରରେ ହେଉଛି। ତେଣୁ ଆମ ଅଞ୍ଚଳରେ ଗୋଟେ ସ୍କୁଲ ହେଉଛି, ଆମର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ଅଞ୍ଚଳ ପିଲାମାନେ ଏଠି ଶିକ୍ଷା ଲାଭ କରିବେ, ଆମ ଅଞ୍ଚଳର ଶିକ୍ଷା ଅଗ୍ରଗତି ହେବ। ତେଣୁ ଏ ସମୟରେ ଯେଉଁ ଲଲାଟ ବାବୁଙ୍କର ଯେଉଁ ଉଦ୍ୟମ ହେଇଛି, ତେଣୁ ଆକୁ ମୁଁ ସ୍ୱାଗତ କରୁଛି। ସ୍କୁଲର ଉନ୍ନତି କାମନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ହେଉଛି ବ୍ୟକ୍ତିର ବିକାଶ ନିମିତ୍ତ ଗୋଟେ ଅଦ୍ୱିତୀୟ ସରଣୀ। ଯେଉଁ ଜାତି, ଯେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଯେତେ ଅଗ୍ରଣୀ ଭୂମିକା ଲାଭ କରିଛନ୍ତି, ସେ ଜାତି ସେତେ ସମୃଦ୍ଧ ଏବଂ ଉନ୍ନତ। ଆଜି ବିଶ୍ୱରେ ବିକାଶର ଡିଣ୍ଡିମ ବାଡ଼ଉଥିବା, ପିଟୁଥିବା ଯେଉଁ ଦେଶମାନେ ସମୃଦ୍ଧ ବୋଲି କହୁଛନ୍ତି, ସେମାନେ କେବଳ ଶିକ୍ଷା ଯୋଗୁଁ ହିଁ ଏପରି ହୋଇପାରିଛନ୍ତି। ଆମ ଭାରତରେ ଶିକ୍ଷା ଏବଂ ଶୈକ୍ଷିକ କ୍ଷେତ୍ରକୁ ସଜାଡ଼ିବା ପାଇଁ ବହୁତ ସମୟ ହେଲା। ଏଣୁ ଆମ ଦେଶର ବ୍ୟକ୍ତିର ବିକାଶ ହେବାରେ ବହୁତ ପଛୁଆ ଆମେ ହୋଇଯାଇଛେ। ଆଜି ଏଇ ଯେଉଁ ଜାଭିୟର ସ୍କୁଲ ଜଗନ୍ନାଥ ନଗରରେ ବର୍ତ୍ତମାନ ଆଜି ଅଙ୍କୁରିତ ହେବାକୁ ଯାଉଛି, ତାର ଉଦ୍ଘାଟନ ଦିବସ। ଆମେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଅଭିଭାବକ ଏକାଠି ମିଶି ଏହି ସୁନ୍ଦର ଅନୁଷ୍ଠାନକୁ ଗଢ଼ିବା। ଦେଖନ୍ତୁ, ଗୋଟେ ବ୍ୟକ୍ତିର ବିକାଶ ଶିକ୍ଷାକୁ ନେଇ ହୋଇଥାଏ। ଶିକ୍ଷା ଶବ୍ଦର ଅର୍ଥ ନୁହେଁ ସା ବିଦ୍ୟା ଯା ବିମୁକ୍ତୟେ, ତାକୁ ବିଦ୍ୟା କୁହାଯାଏ ଯେ ମନୁଷ୍ୟକୁ ଶୃଙ୍ଖଳାର ଗଣ୍ଡି ଭିତରେ ରଖେ। ଆମେ ବର୍ତ୍ତମାନ ଶୃଙ୍ଖଳାର ଗଣ୍ଡି ଭିତରେ ରହିନାହେଁ। ଏଣୁ ଆମ ଦେଶର ପ୍ରତ୍ୟେକ କ୍ଷେତ୍ରରେ, ବ୍ୟକ୍ତିର ପ୍ରତ୍ୟେକ କ୍ଷେତ୍ରରେ ବିଶୃଙ୍ଖଳା ପରିଲକ୍ଷିତ ହେଉଛି। ଶିକ୍ଷା ଶବ୍ଦର ଅର୍ଥ ହେଲା ଶାସ ଅନୁଶିଷ୍ଟୌ ବୋଇଲେ ଯେ ଆମକୁ ଶୃଙ୍ଖଳିତ କରେ, ଏକ ନିର୍ଦ୍ଦିଷ୍ଟ ବନ୍ଧନ ଭିତରେ, ନିର୍ଦ୍ଦିଷ୍ଟ ବଳୟ ଭିତରେ ଆମକୁ ରଖି ଉନ୍ନତ କରେ। ଗୋଟିଏ ଭଲ ସମାଜ, ଗୋଟିଏ ଭଲ ପରିବାର ଏବଂ ଗୋଟିଏ ଭଲ ଦେଶ ଗଢ଼ିବାରେ ଯେଉଁ ଶିକ୍ଷାର ଆବଶ୍ୟକତା ରହିଛି, ତାହା କେବଳ ଏହି ମୌଳିକ ଶିକ୍ଷାରେ ହିଁ ନିହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଶିକ୍ଷା ହେଉଛି ଶୃଙ୍ଖଳିତ ସମାଜର ମାନଦଣ୍ଡ। ବିକଶିତ ସମାଜ ପାଇଁ ଶିକ୍ଷାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଏ ଅଞ୍ଚଳର ଗୋଟେ ସ୍କୁଲ ନଥିଲା, ଭଲ ସ୍କୁଲଟେ ନଥିଲା, ଯାହା ପାଇଁ ପିଲାମାନଙ୍କୁ ଦୂର ଦୂରାନ୍ତରକୁ ଯିବାକୁ ପଡ଼ୁଥିଲା। ଆମେ ତାକୁ ଅନୁଭବ କରିକି ଜାଭିୟର ଗ୍ରୁପ ସହିତ ଆମେ କଥା ହେଇକି ଏଠି ଗୋଟେ ଜାଭିୟର ସ୍କୁଲ ଖୋଲିବା ପାଇଁ ମନସ୍ଥ କଲୁ। ଏଠି ଷ୍ଟାର୍ଟିଂରୁ ଆମେ play school, LKG, UKG, nursery ଏଠୁ ଆରମ୍ଭ ହେବ। ବର୍ଷେ 2 ବର୍ଷ ଭିତରେ ଆମେ ପ୍ଲାନିଂ କରିଛୁ ତାକୁ ଭବିଷ୍ୟତରେ କ୍ଲାସ୍ 10 ପର୍ଯ୍ୟନ୍ତ ନେବା ପାଇଁ। ଆଜି ଥିଲେ ଆମର ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି, ଆଉ କୁମରବର ଦାସ, ଆମର ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟିର। ତେଣୁ ଏମାନଙ୍କ ଦ୍ୱାରା ଆମେ ସ୍କୁଲ ଓପନିଂ କଲୁ। ଆଶା କରୁଛୁ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବୁ। ଆଜି ପିଲା 40-50 ଜଣ ପାର୍ଟିସିପେଟ୍ କରିଛନ୍ତି, ଆଉ ତାଙ୍କ ଭିତରୁ ସିଲେକ୍ସନ୍ ମଧ୍ୟ ହେଇଛନ୍ତି, 15 ଜଣ ଖଣ୍ଡେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ଆମେ ରେଗୁଲାର ବେସିସ୍ରେ ଆମେ କରିବୁ ବୋଲି ଚିନ୍ତା କରୁଛୁ।